ମାସରେ 13 ପର୍ବ। ଆମେ ପରା ଓଡ଼ିଆ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ସବୁ ପର୍ବମାନଙ୍କ ଭିତରୁ ଆମ ଓଡ଼ିଆ ନୂତନ ବର୍ଷ କେମିତି ଅବା ଭୁଲିଯିବା? ପ୍ରତିବର୍ଷ ଏପ୍ରିଲ 14 ତାରିଖକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାଉ। ହଁ, ଖାଲି ସେତିକି ନୁହେଁ, ଓଡ଼ିଆ ନୂତନ ବର୍ଷକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ ମଧ୍ୟ କରିଥାଉ। କେହି କେହି ଏହାକୁ ଠେକି ବସା ସଂକ୍ରାନ୍ତି କହିଥାନ୍ତି। ଏଇଟା ମୁଁ ସତ କହିଲି ନା? ପଣା ସଂକ୍ରାନ୍ତି ନା ଶୁଣି ଟିକେ ପାଟିରେ ଲାଳ ଆସିଲା କି? ହଁ, ଆସିବନି ବା କେମିତି? ଛତୁଆ, ଦହି, କଦଳୀ, ନଡ଼ିଆକୁ ମିଶାଇ ଖାଇବାରେ ଯେଉଁ ମଜା ଥାଏ, ତାହା କିଛି ଅଲଗା। ପାରମ୍ପରିକ ରୀତିନୀତି ଅନୁସାରେ ଓଡ଼ିଶାରେ ଘରେ ଘରେ ପଣା ଭୋଗ ହୋଇ ତୁଳସୀ ଗଛରେ ଅର୍ପଣ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ପଣା ଭୋଗ ହୋଇଥାଏ। ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ଘରେ ଥିବା ଚଉରା ଉପରେ ଛୋଟ କଳସୀ ବା ଠେକିଟିଏ ବନ୍ଧାଯାଏ। ଠେକିରେ ଛୋଟ ଛିଦ୍ର ଛିଦ୍ର କରାଯାଇ ପ୍ରତିଦିନ ସେଥିରେ ପାଣି ଦିଆଯାଇଥାଏ। ପରବର୍ତ୍ତୀ ସଂକ୍ରାନ୍ତି ଯାଏ ସବୁଦିନ ପାଣି ଢଳା ଯାଇଥାଏ। ସେହି ଜଳ ତୁଳସୀ ଗଛ ବା ଚଉରାରେ ପଡ଼ିଥାଏ। ଏହାକୁ ବସୁନ୍ଧରା ଠେକି କୁହାଯାଏ। ତୁଳସୀ ଚଉରା ଉପରେ ଜଳଘଟ ସ୍ଥାପନ କରିବାର ଉଦ୍ଦେଶ୍ୟ ଇନ୍ଦ୍ରଦେବଙ୍କୁ ଯଥାଶୀଘ୍ର ବୃଷ୍ଟି ନିମନ୍ତେ ପ୍ରାର୍ଥନା କରିବା। ଏହା ଆପଣ କ'ଣ ଜାଣିଥିଲେ କି? ଏହାର ଆଉ ଏକ କାରଣ ମଧ୍ୟ ରହିଛି। ଏହି ସମୟରେ ବାହାରର ତାପମାତ୍ରା ବହୁତ ଅଧିକ ଥିବାରୁ ପାଣି ଠେକି ଲଗାଇବା ଦ୍ୱାରା ଚଉରା ଗଛ ଶୁଖେ ନାହିଁ। Bureau report, Odisha Bhaskar.